ବିଏମ୍ସି ପକ୍ଷରେ କିଛି ଅସୁବିଧା ନାହିଁ। ଯାହା ଅସୁବିଧା ହେଇଛି ବିଡିଏରେ। ଆପଣ ଦେଖିବେ, ସେକ୍ରେଟେରିଏଟ୍ ପାଖରୁ ଆଚାର୍ଯ୍ୟ ବିହାର ହଉ କି ହଉ, ସେ ଯେଉଁଟାକି ମେଡ଼ିଆନ୍ ଗୁଡ଼ିକ ବିଡିଏ ମେଣ୍ଟେନ୍ କରୁଥିଲା, ସିଏ ଏବେ ଆଉ ମେଣ୍ଟେନ୍ କରୁନାହାନ୍ତି। କାରଣ ତାଙ୍କର ଓଏମ୍ସି ସାଙ୍ଗରେ କଣ୍ଟ୍ରାକ୍ଟ ବନ୍ଦ ହେଇଯାଇଛି। ସେଗୁଡ଼ିକ ଏବେ ସେ ଓଏମ୍ସି ସହିତ କଥାବାର୍ତ୍ତା କରୁଛନ୍ତି। ଖୁବ୍ ଶୀଘ୍ର ତାଙ୍କର ଏମ୍ଓୟୁ ମଧ୍ୟ ସେଦିନ ସାଇନ୍ ହେଇଛି। ସେମାନେ ଏବେ ଟେକଅପ୍ କରିବେ, ସେଟାକୁ ସେ ମେଣ୍ଟେନ୍ କରିବେ। ଆପଣ ଦେଖ, ସାଇଡ଼୍ ଗୁଡ଼ା ସବୁ ମରିଗଲାଣି ସବୁ। କିନ୍ତୁ ଆମେ ଯେଉଁଗୁଡ଼ିକ ନେଇଛୁ, ଯେମିତିକି ଆପଣ ଏଇ ଲାଇନ୍ରେ ଦେଖନ୍ତୁ, ସବୁ ମେଡ଼ିଆନ୍ ହଉ, ଆପଣଙ୍କ ଏଜି ଛକରୁ ରାଜଭବନ ହଉ, ରାଜଭବନରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ମେଡ଼ିଆନ୍ ହଉ, ଅଲଗା ଗୁଡ଼ିକ ଆମେ ସେଥିରେ ପାଣି ଦେଉଛୁ। ଆଉ ତାର ମେଣ୍ଟେନାନ୍ସ ମଧ୍ୟ ବିଭିଜି ଗ୍ରୁପକୁ ଦିଆହେଇଛି, କିଛି ଜାଗାରେ ଓଏଫ୍ଡିସିକୁ ଦିଆହେଇଛି। ବେଶୀ ଜାଗା ଓଏଫ୍ଡିସି ଦେଇଛନ୍ତି, ଓଏଫ୍ଡିସି ମେଣ୍ଟେନ୍ କରୁଛି।
ବିଏମସିର ଯୋଉ ଲାଗିଥିଲା ଯୋଉ ଲୁହାର ଯୋଉ କଭର ଗୁଡ଼ା, ସେ ଜାଲି ଗୁଡ଼ା, ତାକୁ ବି ଲୋକ ସବୁ ନେଇଗଲେଣି, ଘରକୁ ଉଠେଇ ନେଇ ପଳାଉଛନ୍ତି କି ଭାଙ୍ଗି ଦଉଛନ୍ତି, ଏମିତି ସବୁ ଦେଖୁଛି ଗୁଡ଼ାଏ ଜାଗାରେ।
ସେଟା ଆପଣ ପୁଲିସକୁ ପଚାରିଲେ ମୁଁ ଭାବୁଛି ଭଲ। ଆମର ସିକ୍ୟୁରିଟି ନାହିଁ ଆଜ୍ଞା, ଆମେ କ'ଣ କରିବୁ? ଲୋକ ଏଇଠି ବି ତାର ଚୋରି କରି ନେଇଯାଉଛନ୍ତି। ଆମ ଇଲେକ୍ଟ୍ରିକ୍ ପୋଲରୁ ବି ତଳୁ ଯେଉଁ ତାର ଯେଉଁଠି ସୁଇଚ୍ ବୋର୍ଡ଼ ହେରିକା ଥାଏ, ସେ ତଳଟାକୁ ବି ଭାଙ୍ଗି ଖୋଲିକି ନେଇଯାଉଛନ୍ତି। ତେଣୁ ଇଏ ହେଉଛି ଡ୍ରଗ୍ ଆଡ଼ିକ୍ଟ ମାନଙ୍କର କାମ। ତା ପୋଲିସକୁ ପଚାରନ୍ତୁ କାହିଁକି ଏମିତି ହେଉଛି, କ'ଣ ପାଇଁ, ସେମାନେ କହିବେ। ମୁଁ ଭାବୁଛି ସେମାନେ ବେଶୀ ଭଲ ଆନ୍ସର୍ ଦେଇପାରିବେ। ପାଟ୍ରୋଲିଂ ହେଉନଥିଲା, ମୁଁ ଡିସିପିଙ୍କୁ ଯାଇ କମ୍ପ୍ଲେନ୍ କରିଥିଲି। ତାପରେ ଟିକେ ଟିକେ ପାଟ୍ରୋଲିଂ ହେଉଛି, କିନ୍ତୁ କାହିଁ ପାଟ୍ରୋଲିଂ ଫିର୍ ବି ଆପଣ ଦେଖୁନାହାନ୍ତି ଯେଉଁ ରେଟ୍ରେ ହେବା କଥା, କାହିଁକି ଏଗୁଡ଼ା ବଢ଼ୁଛି? ଆପଣ ମେଡ଼ିଆନରେ ଲଗେଇଲେ ଏକା ଯିବେ, ମେଡ଼ିଆନ ବାହାରି ବାହାରିକି ଯିବ। ଆଉ ଏଇଠି ତ ସବୁ ଜିନିଷର ଅଲଗା ଅଲଗା ମାମଲତିକାର। କାରଣ ଆପଣ ଦେଖିବେ, ସ୍ମାର୍ଟ ସିଟିରେ ବିଏମ୍ସି ମୁଣ୍ଡ ପୁରେଇବନି, ବିଡିଏରେ ବିଏମ୍ସି ମୁଣ୍ଡ ପୁରେଇ ପାରିବନି। ତେଣୁ ସମସ୍ତେ ସମସ୍ତଙ୍କର, ଆପଣଙ୍କର ବାଣୀବିହାର ପାଖରୁ ଯଦି ଶିଶୁ ଭବନ ଦେଖିବା, ସେ ହେଉଛି ସ୍ମାର୍ଟ ସିଟି ଅଣ୍ଡରରେ ତା ମିଡ଼ିଆନଟା। ଆମେ କିଛି ଦିନ ମେଣ୍ଟେନ୍ କରୁଥିଲୁ, କିନ୍ତୁ ବିଏମ୍ସି କେତେ କେଉଁଠୁ ଆଣିବ ପଇସା? ସେଟା ସ୍ମାର୍ଟ ସିଟି କରିବା କଥା, କିନ୍ତୁ ସ୍ମାର୍ଟ ସିଟି ଜମା ନଜର ଦେଉନି। ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏବେ କ'ଣ ଟେଣ୍ଡରକୁ ଯାଇଛନ୍ତି ବୋଲି କହୁଛନ୍ତି। ତେଣୁ ଏସବୁ ଜିନିଷକୁ ଆମେ ଦିନ ଅଧେ ପାଣି ଦେଇପାରିବୁ, କିନ୍ତୁ ଦାୟିତ୍ୱ ତ ତାଙ୍କର ନା। ତେଣୁ ଏଠି ଯେପର୍ଯ୍ୟନ୍ତ ଗୋଟେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ନ ହେଇଥିବ ସେ ପର୍ଯ୍ୟନ୍ତ, ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟ ଭିତରେ କୋଅର୍ଡ଼ିନେସନ୍ ନଥିବ, ସେ ପର୍ଯ୍ୟନ୍ତ ଏ ସହରର ବେଶୀ କିଛି ଉନ୍ନତି ହେଇପାରିବନି। ଯେତେ ଆମେ ଯେଉଁ ପରିକଳ୍ପନା କରୁଛନ୍ତି ବହୁତ ସୁନ୍ଦର ସହର, ସେଟା କେବେ ସମ୍ଭବ ହେଇପାରିବନି। ଏଇଟା ହେଉଛି ପ୍ରାକ୍ଟିକାଲ ଥିଙ୍ଗ। ଆମେ ଚେଷ୍ଟା କରୁଛନ୍ତି ସମସ୍ତେ ନିଜ ନିଜ ଲେବୁଲରେ, କିନ୍ତୁ ମିଳିତ ଏଫର୍ଟ କାହିଁ? ଆପଣଙ୍କ ରାସ୍ତା, ଆମ ରାସ୍ତା ଭଲ ହେଇଯିବ, ତାଙ୍କ ରାସ୍ତା ଖୋଳି, ଆମେ ରାସ୍ତା ନୂଆ ନୂଆ ରାସ୍ତା କରି କରିକି ଯାଉଛୁ, ଟିପିସିଡିଏଲ୍ ଆସୁଛି, ଖୋଳି ଖୋଳି ଯାଉଛି। ଖୋଳିଲେ ପୁଣି କାମଟା ରିପେୟାରିଂ କର, ନାଇଁ କୋ ରିପେୟାରିଂ ନାହିଁ। ଆମେ କହିଲୁ ତାର କମ୍ପେନସେସନ୍ ପଇସା ଆମକୁ ଦିଅନ୍ତୁ, ନହେଲେ ଆମେ କରିଦେବୁ। ସେଇଟା ମଧ୍ୟ ଠିକ୍ ଭାବରେ ହେଉନି। ୱାଟକୋ ଆସିବ, ସିଏ ଖୋଳିଦେବ। ତ ବିଭିନ୍ନ ଡିପାର୍ଟମେଣ୍ଟର ଏଇଠି ମନମାନି ଚାଲିଛି, କାହାରି ସହିତ କାହାରି କୋଅର୍ଡ଼ିନେସନ୍ ନାହିଁ, ସେଇଥିପାଇଁ ପ୍ରୋବ୍ଲେମଟା ହେଉଛି।